ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 17/1/2025 ଶୁକ୍ରବାର, ପ୍ରଥମ ଶ୍ରେଣୀ, ସପ୍ତାହ 25, ଦିବସ 3ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ବିଭାଘର ବୁଲା, DG 2, ECL 1.4.1, ଅନୁଭୂତି ଆଧାରିତ ଆଲୋଚନା, ବିଭାଘର ସମ୍ପର୍କରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ବିଭାଘର ବୁଲା ସମ୍ପର୍କରେ ନିଜ ଅନୁଭୂତି ପ୍ରତି ଶିକ୍ଷାର୍ଥୀଙ୍କୁ କହିବା ପାଇଁ କହିବି। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 22, ୱିକେଟ୍ ଉଡ଼ିଗଲା, DG 2, ECL 1.4.4, ଓ ଅକ୍ଷର ଲାଗିଥିବା ବାକ୍ୟ ପଢ଼ି ଲେଖି ଜାଣିବେ। ଓ ଅକ୍ଷର ଲାଗିଥିବା ବାକ୍ୟ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 4 ଓ 5 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 153 ପୃଷ୍ଠାରେ ରହିଛି। ବିନ୍ଦୁ ଯୋଡ଼ି ଚିତ୍ର କର, ଚିତ୍ର ଦେଖି ବାକ୍ୟ ଲେଖ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 25, ଦିବସ 3ର କାର୍ଯ୍ୟ କରିବା। ୟେଲୋ କୋଡ଼ଟି ରହିଛି ECL 1.4.8, ଦୀର୍ଘଇକାର ମାତ୍ରାର ବ୍ୟବହାର ଜାଣିବେ। ଦୀର୍ଘଇକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 90 ପୃଷ୍ଠାରେ ରହିଛି। ଅକ୍ଷର ଗୁଡ଼ିକରେ ଦୀର୍ଘଇକାର ମାତ୍ରା ଲଗାଇ ଲେଖ, ଚିତ୍ର ଗୁଡ଼ିକର ନାମ ଲେଖ, ଶବ୍ଦ ଗୁଡ଼ିକ ପଢ଼। ଦୀର୍ଘଇକାର ଶବ୍ଦ ଦେଇଦେବା, ସେ ପଢ଼ିବେ। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ଚିତ୍ର କାର୍ଡ଼, ବର୍ଣ୍ଣବୋଧ ବହି। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ବେଙ୍ଗ ଖାଇଲା ଚକୋଲେଟ୍, DG 2, ECL 1.4.5, ଗପଟିକୁ ଅନୁମାନ କରି ପଢ଼ିବେ। ଗପଟିକୁ ଅନୁମାନ କରି ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରତି ଶିକ୍ଷାର୍ଥୀଙ୍କୁ ବେଙ୍ଗ ଖାଇଲା ଚକୋଲେଟ୍ ଗପଟି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ବେଙ୍ଗ ଖାଇଲା ଚକୋଲେଟ୍ ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ସପ୍ତାହ 25, ଦିବସ 3ର କାର୍ଯ୍ୟ କରିବା। DG 3, ILM 4.11, 31 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ, ଚିହ୍ନିବେ ଓ ଲେଖିବେ। 31 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟା ଗଣିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, 31 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟା ବିଭିନ୍ନ ବସ୍ତୁ ମାଧ୍ୟମରେ ଗଣାଇବି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 83 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଜିକେ କିଟ୍ର ଖେଳନା, ମୁଦ୍ରା ନୋଟ୍ ନେବା, ତା ସହିତ ବାଟି ନେବା, ତା ସହିତ ଆମେ ସଂଖ୍ୟା କାର୍ଡ଼ ନେବା, ତା ସହିତ କାର୍ଯ୍ୟଫର୍ଦ୍ଦ ମଧ୍ୟ ନେବା। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 22, ୱିକେଟ୍ ଉଡ଼ିଗଲା, ବସ୍ତୁ ସମ୍ବନ୍ଧୀୟ ସରଳ ପ୍ରଶ୍ନର ଉତ୍ତର ଦେବେ। ବସ୍ତୁ ସମ୍ବନ୍ଧୀୟ ସରଳ ପ୍ରଶ୍ନର ଉତ୍ତର ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, ସାମୂହିକ ଭାବରେ ନିମ୍ନ ପ୍ରଶ୍ନ ପଚାରିବି। ତୁମେ ବ୍ୟାଗରେ କ'ଣ କ'ଣ ରଖିଛ? ତୁମ ମା କେଉଁଥିରେ ପାଣି ରଖନ୍ତି? ତୁମ ମା କେଉଁଥିରେ ରୁଟି କରନ୍ତି? କ୍ରିକେଟ ଖେଳ ପାଇଁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ? ଏସବୁ ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା, ସାର୍ଟ ପିନ୍ଧା, DG 1, HW 4.8, ଖେଳର ନିୟମ ମାନି ଖେଳିବେ। ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, ସାର୍ଟ ପିନ୍ଧା ଖେଳ ଖେଳାଇବି। ଯିଏ ଭଲ ଭାବରେ ବୋତାମ ଦେଇ ସାର୍ଟ ପିନ୍ଧି ପାରିଥିବ, ସେ ବିଜୟୀ ହେବ। ଏଥିପାଇଁ TLM ରହିଛି ଆମର ସାର୍ଟ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 17/1/2025 ଶୁକ୍ରବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 25, ଦିବସ 3ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ବେଙ୍ଗ ବେଙ୍ଗୁଲି ପୁନରାବୃତ୍ତି, DG 2, ECL 1 5.3ର କ, ଅଭିନୟ ସହ କବିତା ଆବୃତ୍ତି। ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରତି ଶିକ୍ଷାର୍ଥୀଙ୍କୁ ବେଙ୍ଗ ବେଙ୍ଗୁଲି କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ପରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ବେଙ୍ଗ ବେଙ୍ଗୁଲି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 18, ମା ପରି ମୋର କିଏ ସେ ହେବ, DG 2, ECL 1 5.5ର ଗ, ଭୁଲ ଉକ୍ତିକୁ ସଂଶୋଧନ କରି ଲେଖିବେ। ଭୁଲ ଉକ୍ତିକୁ ସଂଶୋଧନ କରି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିମ୍ନ ଉକ୍ତି ଗୁଡ଼ିକରେ ଥିବା ଭ୍ରମ ସଂଶୋଧନ କର। ପିଲାଟି ନିଜ ହାତରେ ପୋଷାକ ପିନ୍ଧେ। ମା ପିଲା ପାଇଁ ସରଗ ଚାନ୍ଦ ତୋଳି ଆଣନ୍ତି। ଏଇ ଭୁଲ ଉକ୍ତି ଗୁଡ଼ିକୁ ସଂଶୋଧନ କରି ଠିକ୍ କରି କହିବେ। ଏଥିପାଇଁ TLM ରହିଛି କବିତା ଚାର୍ଟ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 25 ଦିବସ 3ର କାର୍ଯ୍ୟ କରାଇବା। ବତକ ମିତ ପ୍ରସଙ୍ଗ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର କହିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25 ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 147 ପୃଷ୍ଠାରେ ରହିଛି। ବତକ ମିତ ଅନୁଚ୍ଛେଦଟି ପଢ଼ାଇବି। 2 ନମ୍ବର ପ୍ରଶ୍ନର ଉତ୍ତର ଲେଖାଇବି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11:45ରୁ 12:30 ଅନୁଚ୍ଛେଦ ପଠନ, DG 2 ECL 1 5.5ର କ। ଉପଯୁକ୍ତ ଭାବଭଙ୍ଗୀ ସହ ଅନୁଚ୍ଛେଦଟିକୁ ପଢ଼ିବେ। ଉପଯୁକ୍ତ ଭାବଭଙ୍ଗୀ ସହ ଅନୁଚ୍ଛେଦଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 25 ଦିବସ 3ର 3 ନମ୍ବରରେ ଥିବା ଅନୁଚ୍ଛେଦଟି ପଢ଼ିବା ପାଇଁ କହିବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 147 ପୃଷ୍ଠାରେ ରହିଛି। ଠିକ୍ ଭାବରେ ପଢ଼ିଥିବା ଶବ୍ଦ ସଂଖ୍ୟା ଲେଖିବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:30ରୁ 1:15, 2ଟାରୁ 2:40। ପାଠ 14, କିଏ ଭାରି କିଏ ହାଲୁକା ଜାଣିବା, DG 3 ILM 5.22। ସରଳ ନିକିତି ବ୍ୟବହାର କରି କିଏ ଓଜନିଆ ଓ ହାଲୁକା ତୁଳନା କରିବେ। ସରଳ ନିକିତି ବ୍ୟବହାର କରି ଓଜନିଆ ଓ ହାଲୁକା ତୁଳନା କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗଣିତ ଖେଳ ବହିର 116 ପୃଷ୍ଠା ଥିବା କାର୍ଯ୍ୟ କରାଇବି। ଦୁଇଟି ଚିତ୍ର ମଧ୍ୟରୁ ଓଜନିଆ ଚିତ୍ରରେ ରଙ୍ଗ ଦିଅ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25 ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 155 ପୃଷ୍ଠାରେ ରହିଛି। କେଉଁ ଜିନିଷ କିଏ ନେଇପାରିବ ଗାର ଟାଣି ଯୋଡ଼। ଏଥିପାଇଁ ସବୁ TLM ରହିଛି ରଙ୍ଗ, ତା ସହିତ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2:40ରୁ 3:20। ପାଠ 18, ମା ପରି ମୋର କିଏ ସେ ହେବ। ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ଜାଣିବେ। ପିତାମାତାଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ମା ତୁମ ପାଇଁ ଏତେ କାର୍ଯ୍ୟ କରୁଛନ୍ତି, ତୁମେ ବଡ଼ ହେଲେ ତାଙ୍କ ପାଇଁ କ'ଣ କରିବ? ପ୍ରଶ୍ନ ପଚାରି ଆଲୋଚନା କରିବି। ସପ୍ତମ ପିରିୟଡ଼ ଖେଳ, 3:20ରୁ 4ଟା, ମ୍ୟୁଜିକ୍ ଚେୟାର, DG 1 HW 5.8। ଖେଳର ନିୟମ ମାନି ଖେଳିବେ। ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, ମ୍ୟୁଜିକ୍ ଚେୟାର ଖେଳ ଖେଳାଇବି। ଏଥିପାଇଁ TLM ରହିଛି ଆମର ଚେୟାର। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।